ଯାଜପୁର ସୁକିନ୍ଦା କାଳିଆପାଣିରେ ବିଜେଡି ସୋସିଆଲ ମିଡିଆ କର୍ମୀଙ୍କୁ ଘରୁ ଟେକି ନେଇ ଥାନାରେ ମାଡ଼ମରା ଘଟଣା। ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଏସ୍ପି ଅଫିସ ଘେରାଉ କରିଛନ୍ତି ଶତାଧିକ ବିଜେଡି କର୍ମୀ। ଥାନା ଅଧିକାରୀ ଶିବଚରଣ ବେହୁରାଙ୍କୁ ତୁରନ୍ତ ନିଲମ୍ବନ କରିବାକୁ ଦାବି କରାଯାଇଛି। ରାସୋଳ ଅଞ୍ଚଳର ସିଦ୍ଧାନ୍ତ ବେହେରା ନାମକ ଯୁବକଙ୍କୁ ବିନା ୱାରେଣ୍ଟ ଏବଂ ବିନା ଏତଲାରେ ଘରୁ ଟେକି ନେଇ ମାଡ଼ ମରାଯିବା ସହିତ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ କରାଯାଇଛି। ପୋଲିସ ମାଡ଼ରେ ଗୁରୁତର ଆହତ ହୋଇ ଯୁବକ ଜଣକ ପ୍ରଥମେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣାକୁ ନେଇ ବିଜେଡି ଏସ୍ପି ଅଫିସ ଘେରାଉ କରିଥିବା ବେଳେ ଆଗକୁ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ଆମେ ଖାଇସାରିକି ମା ପୁଅ ଆମେ ଶୋଇଥିବା ଅବସ୍ଥାରେ ଆଉ ହଠାତ୍ ଆସିକି ସେଇ IIC ନିଜେ ଘରକୁ ଜୁତା ପିନ୍ଧିକି ଠାକୁର ଘରକୁ ସେ ପଶିଗଲେ। ସେଠି ପୁଅ ଶୋଇଛନ୍ତି, ଆଉ ତାକୁ ଘୋଷାରି ଆଣିବା ସମୟରେ ମୋବାଇଲ ଦୁଇଟା ଧରିଛନ୍ତି। ତାପରେ ସେଠୁ ମୁଁ କହିଲି, ପୁଅ କ'ଣ ପାଇଁ ନେଇଯାଉଛ ବାବା, କ'ଣ ପାଇଁ ନେଇଯାଉଛ? ନା, ମୁଁ IIC ଆସିଛି କାଳିଆପାଣି ଥାନାରୁ, ମୁଁ IIC ଆସିଛି। ତାପରେ ସେଠୁ ମୁଁ କହିଲି ବେଳକୁ ମୋତେ ହଟେଇ ଦେଲେ ପୁରା ଧକ୍କା ମାରିକି। ମୁଁ ଆଉ କିଛି କହିପାରିଲିନି। ତାପରେ ସେଠୁ କ'ଣ ପାଇଁ ଏମିତି ହେଉଛ ବୋଲିକି ମୋ ପୁଅକୁ ସେତେବେଳେ ସେମାନେ ଧକ୍କା ମାରି ମାରିକା ନେଇକି ଗାଡ଼ିରେ ବସେଇକି ନେଇଗଲେ।
ଗୋଟେ ଦେଶର ଯୁବକ ଯେତେବେଳେ ସମାଜ ଗଠନରେ, ଦେଶ ଗଠନରେ, ଦେଶର ମଙ୍ଗଳ ପାଇଁ ନିଜର ମତ ରଖୁଛି, ତାର କଣ୍ଠରୋଧ କରିବା ପାଇଁ, ତାକୁ ଡରେଇ ଦେବା ପାଇଁ, ତାକୁ ବସେଇ ଦେବା ପାଇଁ ତାକୁ ଜଣେ IIC ଯେମିତି ଦୁର୍ବ୍ୟବହାର କଲେ, ମାରିଦେବା ପାଇଁ ଉଦ୍ୟମ କଲେ, ସମସ୍ତ ଅନିୟମିତତା ଭିତରେ ତାକୁ ଉଠେଇ ନେଇ ଯେଉଁ ମରଣାତ୍ମକ ଆକ୍ରମଣ କରିଛନ୍ତି, ସେ ବିଷୟରେ ଆଲୋଚନା ହେଇଛି ଏବଂ ଏସ୍ପି ବି ମଧ୍ୟ କଥା ଦେଇଛନ୍ତି, ତାକୁ ଏନକ୍ୱାରି ଅର୍ଡ଼ର ବି ମଧ୍ୟ ଏସ୍ପି କରିଛନ୍ତି। ଆଜି ଜଣାଇଲେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
जो ଆମର ex MLA और ଏକ୍ସ ମିନିଷ୍ଟର ଆସିଥିଲେ, ତାଙ୍କର जो ଗ୍ରିଭେନ୍ସ ଥିଲା କାଲିଆପାଣି PS functioning ବାବଦରେ और जो ସେ ଇସ୍ୟୁଜ୍ ରେଜ୍ କରିଛନ୍ତି, ଆମର ଆଡିସନାଲ SP କଳିଙ୍ଗନଗରକୁ ଅଲରେଡ଼ି କୁହାଯାଇଛି ଏକ ଥରୋ ଡିଟେଲ୍ଡ ଇନକ୍ୱାରି କଣ୍ଡକ୍ଟ କରିବେ और ସେ ଅନୁସାରେ ଆମର ପଦକ୍ଷେପ ଗ୍ରହଣ କରିକି ଆକ୍ସନ୍ ନେବେ।